ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଅନୁଗୁଳ ଜିଲ୍ଲା ତାଳଚେର ଖବର। ତାଳଚେର ଆକ୍ଟିଭ ମିଡିଆ ତରଫରୁ ତାଳଚେର ଟାଉନ ସ୍ଥିତ ରାମଚନ୍ଦ୍ର ବଜାରଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପରିସରରେ 74ତମ ସ୍ବାଧୀନତା ଦିବସ ପାଳିତ ହୋଇଯାଇଛି। ସହରର ବିଭିନ୍ନ ସ୍ଥାନରେ ଥିବା ବରପୁତ୍ର ତଥା ଦେଶକୁ ସ୍ୱାଧୀନତା ଆଣିବା ପାଇଁ ପ୍ରାଣବଳି ଦେଇଥିବା ବୀର ଯବାନ ଓ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସ୍ମୃତିଚାରଣ କରିବା ସହିତ ବର୍ତ୍ତମାନ ସମାଜରେ କରୋନା ମହାମାରୀ କଟକଣା ସମୟରେ କାମ ଧନ୍ଦା ହରାଇ ବଡ଼ ଅସୁବିଧା ଓ ଦୁର୍ଦ୍ଦିନରେ କାଳାତିପାତ କରୁଥିବା ଗରିବ, ଅସହାୟ ଓ ସରକାରୀ ଯୋଜନାରୁ ବଞ୍ଚିତ ଲୋକମାନଙ୍କୁ ତମାମ ଶୁଖିଲା ଖାଦ୍ୟ ଓ ଜରିପାଲ ଯୋଗାଇ ଆସୁଥିବା ସମାଜସେବୀ ବିଭୂତି ସାହୁଙ୍କୁ ଆକ୍ଟିଭ ମିଡିଆ ତରଫରୁ କୋଭିଡ-19 ଯୋଦ୍ଧା ଭାବେ ମାନପତ୍ର ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆକ୍ଟିଭ ମିଡିଆର ସଭାପତି ମନୋଜ ଶତପଥୀଙ୍କ ସମେତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ
74ତମ, ଆଜି 74ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଏ ପବିତ୍ର ଦିବସରେ ଭାରତ ମାକୁ, ଭାରତ ମାତାକୁ, ଆମ ଦେଶକୁ ସ୍ୱାଧୀନତା କରିଥିବା ଏବଂ ସ୍ୱାଧୀନତା ପାଇଁ ଶହୀଦ ହୋଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଏ ପବିତ୍ର ଦିବସରେ ତାଳଚେର ଆକ୍ଟିଭ ମିଡ଼ିଆ ତାଳଚେର ଯେଉଁଭଳି ଭାବରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ପୁଷ୍ପମାଲ୍ୟ ଏବଂ ତାଙ୍କର ସ୍ମୃତିଚାରଣ କରିଛନ୍ତି ଏବଂ ବିଭିନ୍ନ ଜାଗାରେ ତାଙ୍କର ସ୍ମୃତିଚାରଣ କରିଛନ୍ତି, ମୁଁ ହୃଦୟରୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ପ୍ରଥମେ ଜଣେଇବି, ଆଜି ଗୋଟେ ପବିତ୍ର ଦିବସ, ଯାହାକୁ ଆମେ ସ୍ୱାଧୀନତା ଦିବସ ଭାବରେ ପାଳନ କରୁଛୁ। ଆମର ପୂର୍ବପୁରୁଷମାନେ ମହାତ୍ମା ଗାନ୍ଧୀଠୁ ଆରମ୍ଭ କରି ଅନେକ ଅନେକ ଏ ଦେଶ ପାଇଁ ଜୀବନ ଦେଇ ସ୍ୱାଧୀନତା ଆମକୁ ଚଖେଇ, ସ୍ୱାଦ ଚଖେଇଛନ୍ତି। ତେଣୁ ତାଙ୍କୁ ସେ ମୋର ନମସ୍ୟ, ସମସ୍ତଙ୍କର ସେ ନମସ୍ୟ। ଆଜି ତାଙ୍କ ପାଇଁ ଆମେ ତାଳଚେର ଅଞ୍ଚଳରେ ଥିବା ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କଲୁ, ସ୍ମୃତିଚାରଣ ମଧ୍ୟ କରାଗଲା। ଆକ୍ଟିଭ ମିଡ଼ିଆ ସଂଘ ତରଫରୁ, ତାଳଚେର ଅନୁଗୁଳ ଆକ୍ଟିଭ ମିଡ଼ିଆ ସଂଘ ତରଫରୁ ସ୍ମୃତିଚାରଣ କରିବା ସହିତ ଛୋଟ ଛୋଟ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଗଲା ଏବଂ କିଛି ବଦାନ୍ୟ ବ୍ୟକ୍ତିଙ୍କୁ, ଆଦର୍ଶ କୋଭିଡ଼ ଯୋଦ୍ଧାଙ୍କୁ ଆଜି ଆମ ସଂଘ ତରଫରୁ ସଭା।
ରହିଥିଲେ। ତାଳଚେରରୁ ରୋହିତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।